ମୁଁ ଟୋଟାଲି ସିନେମା ଆଜି ହେଉଛି ବୋଲି ଶୁଣିଲି, ମୁଁ ଜାଣିବି ନାହିଁ। ଆକ୍ଚୁଆଲି ମୁଁ ଭୁବନେଶ୍ୱର ଆସିଲା ପାଖରୁ 1999 ମସିହା ମୁଁ ଆସିଲା ପରେ ବାତ୍ୟା ହେଲା। ତାପରେ ସେଇଦିନ ଠାରୁ ମୁଁ ତାଙ୍କରି ଘରେ ହିଁ ଭଡ଼ାରେ ଅଛି। ମାନେ ଆଜି ପର୍ଯ୍ୟନ୍ତ ମୁଁ ଭଡ଼ା ଘରେ ହିଁ ଅଛି ଏବଂ ସିଏ ହେଉଛନ୍ତି ମୋର ହାଉସ୍ ଓନର୍। ରହିବା ମୋର ତାଙ୍କ ଘରେ 24 ବର୍ଷ ହେଇଗଲାଣି। ତେଣୁ ସିଏ ଆଉ ମୋର ହାଉସ୍ ଓନର୍ ଅବସ୍ଥାରେ ନାହାନ୍ତି। ସିଏ ହେଉଛନ୍ତି ପ୍ରମୋଦ ସ୍ୱାଇଁ ଯିଏ, ସିଏ ମୋ ଶ୍ୱଶୁର ବୋଲି ମୁଁ ଜାଣେ ଭୁବନେଶ୍ୱରରେ। ତ ସିଏ ତାଙ୍କ ଜନ୍ମଦିନ ଆଜି, ତ ଜନ୍ମଦିନ ସେଲିବ୍ରେସନ୍ କରିବା ଲାଗି ଆମେ ଆସିଛୁ। ଏବଂ ଏଇଟା ମୁଁ ବି ସରପ୍ରାଇଜ୍ ଯେ ଗୋଟେ ସିନେମା ହେଉଛି, ସୁଧାଂଶୁ ଭାଇ ସେଥିରେ ଡିରେକ୍ଟର, ଟାଇଟଲ୍ ଏପର୍ଯ୍ୟନ୍ତ ମୁଁ ଜାଣିନାହିଁ। ଆଉ ହିରୋଇନ୍ ବୋଧେ ତୃପ୍ତି ବୋଧେ ଝିଅ, ଆଉ ଅମ୍ଳାନ ଆମର ହିରୋ, ଆଉ ଗୌରବ ଆନନ୍ଦ ମ୍ୟୁଜିକ୍। କେବଳ ଏତିକି ମୁଁ ଜାଣିଛି। ଟାଇଟଲ୍ ମୁଁ ବି ଶୁଣିଲେ ଖୁସି ହେବି ଆପଣମାନଙ୍କ ସହିତ। ତ ଏ ସିନେମାରେ ମୁଁ ଅଛି କି ନାହିଁ, ମୁଁ ଏଠିକି ଏତିକି ଜାଣିଥାନ୍ତୁ, ଏଜ୍ ଏନ୍ ଆକ୍ଟର ମୁଁ ଆସିନାହିଁ। ମୁଁ ଗୋଟେ ଘରର ପୁଅ ହିସାବରେ ଆସିଛି। ଏଇଟା ଆମ ଘର ସିନେମା ହେଉଛି, ମୁଁ ଜାଣି ଖୁସି। ତ ନିର୍ଦ୍ଦେଶକଙ୍କ ଉପରେ ସବୁବେଳେ ନିର୍ଭର କରେ ଯେ ଚରିତ୍ର କାହାକୁ ଦେବେ କି ନାହିଁ। ତ ଯଦି ଆବଶ୍ୟକ ମୋ ଭଳିଆ ଥିବ, ସେ ନିଶ୍ଚିତ ନେବେ, କାରଣ ସୁଧାଂଶୁ ଭାଇ ଜଣେ ଭଲ ନିର୍ଦ୍ଦେଶକ। ଆଉ ଯଦି ଚରିତ୍ର ଦରକାର ନଥିବ, ତାହେଲେ ମୁଁ କହିବାଟା ହିଁ ମୋର ଭୁଲ।
ପ୍ରଯୋଜକଙ୍କର ଆଗରୁ ବହୁତ ବଡ଼ ବଡ଼ ସୁପରହିଟ୍ ଫିଲ୍ମ ଅଛି, ବାଜି କଥା ହଉ କି ମୋ ଆଖିର ତାରା, ଦେ ମା ଶକ୍ତି। ଏଇ ଫିଲ୍ମଟି କେତେ ଭଲ ହେଇପାରିବ ବୋଲି ଭାବୁଛି? କାରଣ ବହୁତ ଦିନ
ସେ ଜଣେ ଆକ୍ଚୁଆଲି ବଡ଼ କଥାଟି ହେଉଛି ଯେ ଜଣେ ସିଏ ଗୋଟେ ପିଓର ପ୍ରଡ୍ୟୁସର, ମାନେ ଯେଉଁ 24 କ୍ୟାରେଟ୍ ପ୍ରଡ୍ୟୁସର। ତାଙ୍କ ସିନେମା ରିଲିଜ୍ ବେଳକୁ କେହି ଜଣେ ବି ଟେକ୍ନିସିଆନ୍ କହିବେନି ଯେ ମୋର ପଇସା ଟଙ୍କାଟେ ବାକି ଅଛି। ଟଙ୍କାଟେ ଖର୍ଚ୍ଚ କଲେ ସେ ଟଙ୍କାଟେ ତାଙ୍କର ସିନେମାରେ ଦେଖାଯିବ। ସେ ବହୁତ ଜଗନ୍ତି ଏବଂ ବହୁତ ହିସାବୀ ଲୋକ। ତେଣୁ ସିଏ ତାଙ୍କ ସିନେମା ଭୁଲ ହୁଏ ନାହିଁ। ସମୟ ଅନୁସାରେ ଓଡ଼ିଆ ମାର୍କେଟ ଏସବୁ ଅଲଗା କଥା, କିନ୍ତୁ ବହୁତ ଭଲ ସିନେମା କରିବା ଲୋକ ସେ। ସିନେମାକୁ ଜାଣିଛନ୍ତି ତ ପୁରା ଏକଦମ। ଯଦି ଓଡ଼ିଶାରେ କିଏ ଜଣେ ଦୁଇ ଜଣ ପ୍ରଡ୍ୟୁସର ସିନେମା କରିବାର ମେଥଡ଼ ବୁଝିଛନ୍ତି, ସେ ଭିତରେ ଏକ ନମ୍ବରରେ ବୋଧେ ରହିବେ ପ୍ରମୋଦ ସ୍ୱାଇଁ।
ଆଉ ପପୁ ଭାଇଙ୍କର କ'ଣ ପ୍ରୋଜେକ୍ଟ ଅଛି ସେମିତି କିଛି ଦର୍ଶକ ଦେଖିବାକୁ ପାଇବେ?
ମୋର ଆହୁରି ଚାରି ଦୁଇଟା ତିନିଟା ଭଲ ଭଲ ପ୍ରୋଜେକ୍ଟ ଅଛି। ତ ଏ ଅମ୍ଳାନ ସାଙ୍ଗରେ ବି ଗୋଟେ ଆସୁଛି କେସ୍ ନମ୍ବର 18, ଅଶୋକ ପତିଙ୍କର ଗୋଟେ ସିନେମା ଅଛି, ଆଉ ଗୋଟେ ଇଷ୍ଟ ଟ୍ରାଫିକ୍ ବୋଲି ଗୋଟେ ସିନେମା ଅଛି। ଚାରିଟା ପାଞ୍ଚଟା ଅଛି। ତାଙ୍କର ଏଇ ମାର୍କେଟ ପରିସ୍ଥିତି ଦେଖିକି କିଏ କେତେବେଳେ ରିଲିଜ୍ କରିବେ, ସେଇଟା ହେଉଛି କଥା। ଆଉ
ଠିକ୍ ଅଛି।
ଧନ୍ୟବାଦ।